ଦର୍ଶକ ବନ୍ଧୁ, ମନୁଷ୍ୟ ଜନ୍ମ ଦୁର୍ଲଭ ଓ ଶ୍ରେଷ୍ଠ ଓ ସାମାଜିକ ପ୍ରାଣୀ ହିସାବରେ ମନୁଷ୍ୟ ପରିବାର ଗଢ଼ିଥାଏ। ଘର ପରିବାରକୁ ସୁନ୍ଦର ଓ ସରସ କରିଥାଏ ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ। ଏମିତି କେତେ ପରିବାର ଅଛନ୍ତି ଯେଉଁମାନେ କି ନିସନ୍ତାନ ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ କେତେ ଯେ ଓଷାବ୍ରତ କରିଥାନ୍ତି। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଭଗବାନଙ୍କ ସୃଷ୍ଟି ଅମୃତ ସନ୍ତାନକୁ ଅକ୍ଲେଶରେ ହତ୍ୟା କରନ୍ତି, ନଷ୍ଟ କରନ୍ତି ଓ ରାସ୍ତା କଡ଼କୁ ଫୋପାଡ଼ି ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢିଅପଢ଼ାଲ ପଞ୍ଚାୟତ ଢିଅପଢ଼ାଲ ଗ୍ରାମର ରାସ୍ତା କଡ଼ରେ ପଡ଼ିଥିଲା ପୁତ୍ର ସନ୍ତାନର ଶବ। ସଦ୍ୟ ଜନ୍ମ କରିଥିବା ପୁତ୍ର ସନ୍ତାନକୁ କିଏ ବା ରାସ୍ତା କଡ଼ରେ ଫୋପାଡ଼ି ଦେଲା? ସମସ୍ତଙ୍କ ମନରେ ଏହି ପ୍ରଶ୍ନ। ଛୋଟ ପିଲାମାନେ ଖେଳିବା ସମୟରେ ଛୋଟ ମୃତ ଶିଶୁର ଶବକୁ ଦେଖି ଆଚମ୍ବିତ। ଗ୍ରାମବାସୀଙ୍କ ମହିଳାଙ୍କ ମନରେ ଗୋଟାଏ କଥା, କେଉଁ ମା ଯେ ନିଜ ପୁତ୍ର ସନ୍ତାନକୁ ରାସ୍ତା କଡ଼ରେ ଫୋପାଡ଼ିଲା। ଏହି ଘଟଣା ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ପହଞ୍ଚି ଭଞ୍ଜନଗର ପୋଲିସ ପହଞ୍ଚି ଶିଶୁ ପୁତ୍ରର ଶବକୁ ଜବତ କରି ଭଞ୍ଜନଗର ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।
ଆଜ୍ଞା, ଆମେ ଜାଣିନୁ କିଏ ଗୋଟେ ଛୁଆଟା ଆଣି ଏଠି ପକେଇ ଦେଇଥିଲା। 2ଟା ଅଧେ ପରେ ସବୁ ଛୋଟ ପିଲାମାନେ ସବୁ ଏପଟେ ରାସ୍ତା କଡ଼ଟା ତ ସମସ୍ତେ ଦେଖିଲା ବେଳକୁ ଗୋଟେ ଫର ଫର ହେଇ ଜଟେ ଉଠିଲା। ତାପରେ ଜଣା ପଡ଼ିଲା ଯେ ଗୋଟେ ଛୋଟ ଛୁଆଟେ ପଡ଼ିଛି। ପଡ଼ିଲା ପରେ ସବୁ ଧୀରେ ଧୀରେ ଲୋକ ଲୋଚନକୁ ଆସିଲା। ତାପରେ ସମସ୍ତେ କୁହାକୁହି ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଲୋକ ଆସି ବର୍ତ୍ତମାନ ଜମା ହେଇକି ବର୍ତ୍ତମାନ ପ୍ରସାର ପ୍ରଚାରିତ ହେଲା। ହେଲା ପରେ ସରପଞ୍ଚକୁ ବି ଆମେ ଇନଫର୍ମେସନ୍ କଲୁ, ଆଜ୍ଞା କେଉଁଠି ଅଛନ୍ତି ବି ଆସିବେ କି କ'ଣ, ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ 112 ଆସିଛନ୍ତି। 112 ଆଜ୍ଞା ଆସିକି ମଧ୍ୟ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଏ ଜାଗାରେ। ଆଉ ଶିଶୁକନ୍ୟାଟି ପୁଅ ପିଲାଟି, ଯାହା ଜଣାପଡ଼ୁଛି ଶିଶୁକନ୍ୟାଟି ପୁଅ ପିଲାଟି, ଆଉ ସିଏ କିଏ ଗୋଟେ କ'ଣ କରିକି ଆଣିକି ଫୋପାଡ଼ି ଦେଇଛି। ଆଉ ତେଣୁ ଆର କେମିତି ବ୍ୟବଚ୍ଛେଦ ହେବ ସେଥିପାଇଁ ଆମେ 112କୁ ଆଉ ଆଜ୍ଞାମାନଙ୍କୁ ସବୁ ଇନଫର୍ମେସନ୍ ସବୁ କରୁଛୁ। କାହିଁକି ହ୍ୟୁମାନ୍ ମଣିଷ ଛୁଆଟି ତ, ସେଇ କାରଣରୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଆର କି ପ୍ରକାର ପ୍ରତିକାର କରାଯିବ ବୋଲି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।